ଜବରଦଖଲ ଉଚ୍ଛେଦ ଦାବିରେ ବୀରମହାରାଜପୁର ତହସିଲ ଅଫିସ ଘେରାଉ କରିଛନ୍ତି ବାଗବର ଗ୍ରାମବାସୀ। ସୂଚନା ଅନୁସାରେ, ବାଗବର ଗାଁର 13 ଏକର ଜମିକୁ ଜବରଦଖଲ କରିନେଇଛନ୍ତି ଗାଁର କିଛି ଅସାଧୁ ବ୍ୟକ୍ତି। ଫଳରେ ଗାଁରେ ଗୋରୁ ଗାଈ ଚାରଣ ଭୂଇଁ ନଥିବାରୁ ହଇରାଣ ହେଉଛନ୍ତି ଗୋରୁ ପଲ। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଶେଷରେ ଆଜି ଗାଁ ଶତାଧିକ ଲୋକେ ବୀରମହାରାଜପୁର ତହସିଲ ଘେରାଉ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତହସିଲ ପକ୍ଷରୁ ତୁରନ୍ତ ଉକ୍ତ ଗୋଚର ଜମିକୁ ଜବରଦଖଲ ଉଚ୍ଛେଦ ନ କଲେ ଆଗକୁ ଗ୍ରାମବାସୀ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି।